ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନୃସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟରେ ଆଚାର୍ଯ୍ୟ। ପିଲାମାନେ, ଆମେ ଗତ ପାଠରେ ପଢ଼ିଥିଲେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ ବିଷୟରେ ଆଲୋଚନା କରିଥିଲେ। ତ ଆମେ ଜନନର କ'ଣ କରିଥିଲେ? ଗତ ପାଠରେ ମାନବର ଲିଙ୍ଗୀୟ ଜନନ ବିଷୟରେ ଆଲୋଚନା କରିଥିଲେ ଏବଂ ଯୁବକ ଜନନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ କ'ଣ କରିବା ନା ଶୁକ୍ରାଣୁ ଜନନ ବିଷୟରେ ଆଲୋଚନା କରିବା, ଜାଣିବା ଶୁକ୍ରାଣୁ ଜନନ କ'ଣ। ଚାଲ ତ, ପୁରୁଷର ଶୁକ୍ରାଶୟ ବହୁ ସଂଖ୍ୟକ ଶୁକ୍ରପତି ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ଦ୍ୱାରା ଗଠିତ। ଯେଉଁ ପୁରୁଷର ଶୁକ୍ରାଶୟଟା ଅଛି, ସେ କ'ଣ ଅଛି ନା ବହୁ ସଂଖ୍ୟକ ସୂକ୍ଷ୍ମ ନଳିକା ବା ଶୁକ୍ରଜନ ନଳିକା ଦ୍ୱାରା ଗଠିତ ହୋଇଥାଏ। ପ୍ରତ୍ୟେକ ନଳିକାର ଆବରଣରେ ରହିଛି ଆଦିଜାୟକ କୋଷ ଦ୍ୱାରା ଗଠିତ ଜର୍ମିନାଲ ଏପିଥେଲିୟମ ବା ଜନନ ଅଧିଚ୍ଛଦ। ପ୍ରତ୍ୟେକ ନଳିକାର ଆବରଣରେ କ'ଣ ରହିଛି ନା ଜନନ ଅଧିଚ୍ଛଦ ରହିଛି। ଏହି ଅଧିଚ୍ଛଦରେ ଥିବା କୋଷରେ ସମବିଭାଜନ ହେବା ଫଳରେ ଉତ୍ପନ୍ନ କୋଷଗୁଡ଼ିକୁ ମୂଳ ଶୁକ୍ରାଣୁ କୋଷ କୁହାଯାଏ। ମୂଳ ଶୁକ୍ରାଣୁ କୋଷ କାହାକୁ କୁହାଯାଏ ନା ଯେଉଁ ଅଧିଚ୍ଛଦରେ ଥିବା କୋଷରେ ସମବିଭାଜନ ହେବ, ସମବିଭାଜନ ହେବା ଫଳରେ ଯେଉଁ କୋଷଗୁଡ଼ିକ ଉତ୍ପନ୍ନ ହୁଏ, ତାହାକୁ ମୂଳ ଶୁକ୍ରାଣୁ କୋଷ ବୋଲି କୁହାଯାଏ। ବୁଝାପଡ଼ିଲା? ଏହି ପ୍ରକ୍ରିୟା ହେଉଥିବା ପ୍ରାବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଏ। କେଉଁ ପ୍ରାବସ୍ଥାକୁ କୁହାଯାଏ ପ୍ରଗୁଣନ ପ୍ରାବସ୍ଥା ବୋଲି? ଏଇ ଯେଉଁ ମୂଳ ଶୁକ୍ରାଣୁ କୋଷ ଯେଉଁ ସୃଷ୍ଟି ହୋଇଥାଏ, ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଏହି ପ୍ରାବସ୍ଥାକୁ ପ୍ରଗୁଣନ ପ୍ରାବସ୍ଥା କୁହାଯାଏ। ଅନେକ ମୂଳ ଶୁକ୍ରାଣୁ କୋଷ ଗଠିତ ହେବା ପରେ ବା ହେଲା ପରେ ଏହି କୋଷ ଗୁଡ଼ିକର ଆକାର ବୃଦ୍ଧି ପାଇଥାଏ। କୋଷର ବୃଦ୍ଧି ହୋଇ ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାହାକୁ ପ୍ରାଥମିକ ଶୁକ୍ରାଣୁ କୋଷ କୁହାଯାଏ। ପ୍ରାଥମିକ ଶୁକ୍ରାଣୁ କୋଷ କାହାକୁ କୁହାଯାଏ ନା କୋଷର ବୃଦ୍ଧି ହୋଇକି ଏକ ନିର୍ଦ୍ଦିଷ୍ଟ ଆକାରରେ ପହଞ୍ଚିଲେ ତାକୁ କ'ଣ କୁହାଯାଏ? ପ୍ରାଥମିକ ଶୁକ୍ରାଣୁ କୋଷ କୁହାଯାଏ। ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହୋଇକି ପ୍ରାଥମିକ ଶୁକ୍ରାଣୁ କୋଷ ହେବା ପର୍ଯ୍ୟନ୍ତ ଅବଧିକୁ ବୃଦ୍ଧି ପ୍ରାବସ୍ଥା କୁହାଯାଏ। ବୃଦ୍ଧି ପ୍ରାବସ୍ଥା କାହାକୁ କୁହାଯାଏ? ଯେଉଁ ମୂଳ ଶୁକ୍ରାଣୁଟା ସୃଷ୍ଟି ହୋଇଥାଏ, ମୂଳ ଶୁକ୍ରାଣୁ କିପରି ସୃଷ୍ଟି ହୋଇଥାଏ? କ'ଣ କହିଥିଲି ନା ଯେଉଁ ଅଧିଚ୍ଛଦରେ କୋଷର ସମବିଭାଜନ ଫଳରେ ଉତ୍ପନ୍ନ ହୋଇଥାଏ, ତାକୁ ମୂଳ ଶୁକ୍ରାଣୁ କୁହାଯାଏ। ସେ ମୂଳ ଶୁକ୍ରାଣୁ କୋଷର କ'ଣ ହେବ? ବୃଦ୍ଧି ହେବ। ବୃଦ୍ଧି ହେଇକି ସେ କେଉଁଥିରେ ପରିଣତ ହେବ? ପ୍ରାଥମିକ ଶୁକ୍ରାଣୁ ହେବା ପର୍ଯ୍ୟନ୍ତ ଯେଉଁ ଅବଧିରେ ଲାଗିଥାଏ, ତାକୁ ବୃଦ୍ଧି ପ୍ରାବସ୍ଥା ବୋଲି କୁହାଯାଏ। ହେଲା, ଏହାପରେ ପ୍ରାଥମିକ ଶୁକ୍ରାଣୁ କୋଷରେ ଅର୍ଦ୍ଧବିଭାଜନ ପ୍ରକ୍ରିୟା ହୋଇଥାଏ। କ'ଣ ନା ଅର୍ଦ୍ଧବିଭାଜନ ପ୍ରକ୍ରିୟା। ଏହି ବିଭାଜନ ଫଳରେ ଗୋଟିଏ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦୁଇଟି ଦ୍ୱିତୀୟକ ଶୁକ୍ରାଣୁ ତିଆରି ହୋଇଥାଏ। କ'ଣ ହୋଇଥାଏ ନା ବିଭାଜନ ହୁଏ ସେତେବେଳେ ପ୍ରାଥମିକ ଶୁକ୍ରାଣୁ କୋଷରୁ ଦ୍ୱିତୀୟକ ଶୁକ୍ରାଣୁ କୋଷ ତିଆରି ହୁଏ। ଏହି କୋଷର ଗୁଣସୂତ୍ର ସଂଖ୍ୟା କ'ଣ ହେଇଯାଏ? ଅଧା ହୋଇଯାଏ। ତ ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଓ ପ୍ରଥମ ଅର୍ଦ୍ଧ ବିଭାଜନ ପରେ ପରେ ହୋଇଥାଏ। ବୁଝା ପଡ଼ୁଛି? ଏହା ସମବିଭାଜନ ପ୍ରକ୍ରିୟା ଭଳି ହୋଇଥାଏ। କିଏ ନା ଦ୍ୱିତୀୟ ଅର୍ଦ୍ଧ ବିଭାଜନ ଆଉ ପ୍ରଥମ ଅର୍ଦ୍ଧ ବିଭାଜନ କାହା ପରି ହୋଇଥାଏ? ସମବିଭାଜନ ପ୍ରକ୍ରିୟା ଭଳି ହୋଇଥାଏ। ହେଲା।